ଦେଖନ୍ତୁ, ବୋରିଗୁମ୍ମା ଅଞ୍ଚଳରେ ଗତ 3 ମାସ ହେଲା ବ୍ୟାପକ ଭାବରେ ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି, ମାନେ ଅଟୋ, ବୁଲେଟ୍, ହିରୋ ହୋଣ୍ଡାଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀର ଗାଡ଼ି ପ୍ରତ୍ୟେକ ଦିନ ଚୋରି ହେଲା। ଚୋରି ହେଲା ପରେ ଆମେ କିଛି ସୁରାଗ ପାଇଥିଲୁ, ଯେଉଁଥିରେ କି ବଡ଼ଦୁବିଲର ଅନିଲ ହରିଜନ ସେଥିରେ ମାଷ୍ଟର ମାଇଣ୍ଡ ବୋଲି ଆମେ ଜାଣିବାକୁ ପାଇଥିଲୁ। ଆମେ ତାକୁ ଖୋଜାଖୋଜି ତାପରେ ତା ଲଗେଇଲୁ। ବିଭିନ୍ନ ପ୍ରକାର ରେଡ୍ କଲା ପରେ ତାକୁ ଯେତେବେଳେ ଧରିଲୁ, ସେ ତାର ସହଯୋଗୀ ଦୁଇ ଜଣ ତା ସହିତ ଧରା ପଡ଼ିଛନ୍ତି, ଯେଉଁଥିରେ କି ସେ ତାର ମାନେ ବାଇକ୍ ଚୋରି କରିଛି ବୋଲି ଆମ ଆଗରେ କନଫେସ୍ କଲା। କନଫେସ୍ କଲା ପରେ ଆମେ ତାଠୁ ଟୋଟାଲ୍ 13 ଗୋଟି ଗାଡ଼ି ଆମେ ରିକଭରି କରିଛୁ, ଯେଉଁ ଚୋରା ଗାଡ଼ି। ସେ ବୋରିଗୁମ୍ମା ତ ଚୋରି କରିଛି, ତା ସହିତ ଆଖପାଖ ଅଞ୍ଚଳରୁ ବିଭିନ୍ନ ପ୍ରକାର ଗାଡ଼ି ଚୋରି କରିକି ସେ ମାନେ ନେଇକି ବୈପାରିଗୁଡ଼ାରେ ସେଲ୍ କରିଥିଲା, ଯେଉଁଟା ଆମେ ରିକଭରି କରିଛୁ। ଆଉ ଜଣେ ରିସିଭର ବି ତା ସହିତ ଜଣେ ଆରେଷ୍ଟ ହେଇଛନ୍ତି, ସାଜନ ହରିଜନ ବୋଲିକି। ଆଉ ତାର ଜଣେ ଆସୋସିଏଟ୍ ଧନପତି ନାଗ, ତାର ଘର ସୌରାଗୁଡ଼ା। ଆଉ ୟା ସହିତ ଆହୁରି ବି ଚାରି ଜଣ ଇନଭଲ୍ଭ ଅଛନ୍ତି, ଯେଉଁଟା ନା ଆମେ ଗୋପନ ରଖୁଛୁ। ଆଉ ଆଗାମୀ ଦିନରେ ସେମାନଙ୍କୁ ବି ଆମେ ଗିରଫ କରିବୁ ଆଉ ବାକି ଗାଡ଼ି ବି ଆମେ ରିକଭରି କରିବୁ।
ଯେଉଁମାନଙ୍କ ଜରିଆରେ ଏମାନେ ବ୍ୟବସାୟ କରୁଥିଲେ, ଯେଉଁ କଥା କହିଲେ ଆପଣ ବୈପାରିଗୁଡ଼ା ଅଞ୍ଚଳର ଯେଉଁ ବ୍ୟବସାୟୀ, ତାକୁ ବର୍ତ୍ତମାନ ପୋଲିସ ଗିରଫ କଲାଣି ନା ତା ପାଇଁ କ'ଣ?
ନାଇଁ, ଆମେ ଚଢ଼ାଉ କରିଥିଲୁ, କିନ୍ତୁ ଆମ ହାତରେ ଲାଗିନି ସିଏ। କିନ୍ତୁ ତାର ନାଁ, ଗାଁ ସବୁ ଠିକଣା ଆମ ପାଖରେ ଅଛି।
ପୋଲିସ କିଭଳି ସୁରାଗ ପାଇଲା ମ୍ୟାଡ଼ାମ?
ତାର ଯେଉଁ CCTV footage ଆମେ କିଛିଟା ହସ୍ତଗତ ହେଇଥିଲା, ଯେଉଁଥିରେ କି ତାକୁ ଆମେ ଚିହ୍ନଟ କରିଥିଲୁ ଯେ ସେ ଅନିଲ ହରିଜନ ବୋଲିକି। ସେଦିନଠୁ ଆମେ ତାକୁ ଟ୍ରାକ୍ ରଖିଥିଲୁ। ତା ସହିତ ଆମେ ତାର ଗୋଟେ ଠିକଣା ବି ଆମେ ପାଇଲୁନୁ। ଗୋଟେ ଜାଗାରେ ସିଏ ରୁହେ ନାହିଁ, ଅଲଗା ଅଲଗା ଜାଗାରେ ରୁହେ। ସେଥିପାଇଁ ଏତିକି ଦିନ ଲାଗିଗଲା ଆମକୁ ତାକୁ ଧରିବା ପାଇଁ।